ନୂଆବର୍ଷରେ ଶୁଭେଚ୍ଛା ବଦଳରେ ଧମକ। ଭାରତକୁ ପରୋକ୍ଷରେ ଧମକାଇଲେ ମୁନୀର। ଇଂରାଜୀ ନୂଆବର୍ଷ ପୂର୍ବର ମତାନ୍ତର ମନାନ୍ତର ଭୁଲି ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। କେତେ ଉତ୍ସବ ଭୋଜିଭାତର ଚାରିଆଡ଼େ ପୁରି ଯାଉଛି। ହେଲେ ଏଭଳି ସ୍ଥଳେ ଶୁଭେଚ୍ଛା ଜଣାଇବା ବଦଳରେ ଭାରତକୁ ବଙ୍କେଇ ବୁଲେଇ ଧମକ ଦେଇଛନ୍ତି ପାକିସ୍ତାନ ସେନାମୁଖ୍ୟ ଆସିମ ମୁନୀର। ବର୍ଷ ଆରମ୍ଭରୁ ଭାରତକୁ ନେଇ ଆକ୍ରମଣାତ୍ମକ କଥା କହିଛନ୍ତି ମୁନୀର। ବୁଧବାର ଏକ ପ୍ରେସ୍ କନଫରେନ୍ସରେ ଭାରତ ବିରୋଧରେ ବିଷ ଓଗାରିଛନ୍ତି। ସିଧାସଳଖ ଭାରତକୁ କିଛି କହିବାକୁ ସାହସ ନାହିଁ ବୋଲି ପରୋକ୍ଷ ଭାବେ କହିବାକୁ ପଛାଇ ନାହାନ୍ତି ମୁନୀର। କହିଛନ୍ତି, ଭାରତର ଏକ ସମର୍ଥିତ ସଂଗଠନ ବାଲୁଚିସ୍ତାନରେ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ଏଠାରେ ବିକାଶ କାର୍ଯ୍ୟକୁ ବାଧା ଦେଉଛି। କିନ୍ତୁ ସେମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ପାକିସ୍ତାନର ପ୍ରଭୁତ୍ୱ ଅଖଣ୍ଡତାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଯିଏ ବି ଉଲ୍ଲଂଘନ କରିବାକୁ ଚାହିଁବ, ତାକୁ କଡ଼ା ଓ ନିର୍ଣ୍ଣାୟକ ଜବାବ ଦିଆଯିବ। ମୁନୀରଙ୍କ ଏଭଳି ଧମକ ଏମିତି ସମୟରେ ଆସିଛି, ଯେତେବେଳେ ଖୋଦ୍ ପାକିସ୍ତାନ ଆଭ୍ୟନ୍ତରୀଣ ଅଶାନ୍ତି ଏବଂ ଆତଙ୍କବାଦ ପରି ଗମ୍ଭୀର ସମସ୍ୟାରେ ଯୁଝୁଛି। ରାୱଲପିଣ୍ଡିସ୍ଥିତ ଜେନେରାଲ ହେଡକ୍ୱାର୍ଟର୍ସରେ ଆୟୋଜିତ 18ତମ ସମାବେଶରେ ଏଭଳି କହିଛନ୍ତି ମୁନୀର। ପାକିସ୍ତାନ ନିଜର ପ୍ରଭୁତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତା ରକ୍ଷା ପାଇଁ ଯେକୌଣସି ସ୍ତରକୁ ଯାଇପାରେ ବୋଲି ସେ କହିଛନ୍ତି। ଏହି କ୍ରମରେ ସେ ପାକିସ୍ତାନର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଅନ୍ୟପଟେ ପାକିସ୍ତାନର ସେନାମୁଖ୍ୟଙ୍କ ଏଭଳି ଅଜବ ଧମକର ଠୋସ୍ ଜବାବ ଦେଇଛନ୍ତି ପଞ୍ଜାବ ପୁଲିସର ମହାନିର୍ଦ୍ଦେଶକ ଗୌରବ ଯାଦବ। ସେ ପାକିସ୍ତାନର ତା ନିଜର ସତମୁଖା ଖୋଲି ଦେଇଛନ୍ତି। କହିଛନ୍ତି, ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଡ୍ରୋନ୍ ଜରିଆରେ ପଞ୍ଜାବକୁ ଗୋଳାବାରୁଦ ପଠାଉଛି। ଏଠାରେ ଗ୍ରେନେଡ୍ ଆକ୍ରମଣ କରି ଘଟଣା ଘଟାଇ ପୁରା ପଞ୍ଜାବକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଏହା ଭାରତ ବିରୋଧରେ ପାକିସ୍ତାନର ଛଦ୍ମଯୁଦ୍ଧ। ଡିଜିପି ମଧ୍ୟ କହିଛନ୍ତି, ପାକିସ୍ତାନର ଉଦ୍ଦେଶ୍ୟ ହେଉଛି ପଞ୍ଜାବରେ ଅଶାନ୍ତିକୁ ବଢ଼ାଇବା, ତେଣୁ ଡ୍ରୋନ୍ ହତିଆର ପଠାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନେଟୱାର୍କର ସୂତ୍ରଧର ଆମେରିକା, ୟୁରୋପ, ଦକ୍ଷିଣ ପୂର୍ବ ଏସିଆ ସୀମାରେ ବସି ନିୟନ୍ତ୍ରଣ କରାଯାଉଛି। ଆଉ ନିଜର ଅସଲ ଚେହେରା ଲୁଚାଇବାକୁ ଭାରତକୁ ଧମକ ଦେଉଛନ୍ତି। ମୁନୀରକୁ ସେନାର ମୁଖ୍ୟ ଘୋଷଣା କରାଯିବା ପରେ ତାଙ୍କର ଶକ୍ତି ଅସୀମ ହୋଇଛି। ତାଙ୍କ ଉପରେ ଏବେ ପାକିସ୍ତାନ କୌଣସି ଶକ୍ତି ହୁକୁମ ଜାହିର କରିପାରିବ ନାହିଁ। ତାଙ୍କୁ ପାକିସ୍ତାନର ଅଖଣ୍ଡ କ୍ଷମତା ଦିଆଯାଇଛି। ଏହାର ଅର୍ଥ ଜୀବନ ଥିବା ଯାଏଁ ତାଙ୍କୁ ଏହି କ୍ଷମତାରୁ ହଟାଯାଇପାରିବ ନାହିଁ। ଏହାପରେ ମୁନୀର ନିଜ ତୀଖା ଅନ୍ଦାଜ ଦେଖାଇବାକୁ ବି ପଛାଉନାହାନ୍ତି। Bureau report, Kanak Star.